ଜୟ ଶ୍ରୀଜଗନ୍ନାଥ। ଅପେକ୍ଷାର ଅନ୍ତ ଘଟିଲା, ଆରମ୍ଭ ହେବାକୁ ଯାଉଛି ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମେ ଅଛୁ ପୁରୀର ବଡ଼ଦାଣ୍ଡରେ। ଚାଲନ୍ତୁ ନେବା ଭକ୍ତଙ୍କ ଠାରୁ ପ୍ରତିକ୍ରିୟା କ'ଣ ରହିଛି ତାଙ୍କର।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଆଜିର ଏହି ପବିତ୍ର ରଥଯାତ୍ରା ଉତ୍ସବ ଉପଲକ୍ଷେ ଏଇ ଯେ ଭକ୍ତମୟ, ଏହା ଏକ ଆନନ୍ଦଦାୟକ। ତେଣୁ ଆମେ ଶ୍ରୋତ୍ରିୟ ବ୍ରାହ୍ମଣ ହିସାବରେ, ମୁକ୍ତିମଣ୍ଡପାସୀନ ପଣ୍ଡିତ ହିସାବରେ ଆଜି ତିନିଟି ରଥଙ୍କର ପ୍ରତିଷ୍ଠା କାର୍ଯ୍ୟ ସମାପନ କରି ଶ୍ରୀ ଜଗନ୍ନାଥଙ୍କର ସୁଦର୍ଶନ ଆୟୁଧ ପୂଜା ହେଲେ ଏବଂ ବଳଭଦ୍ରଙ୍କର ହଳ ମୂଷଳ ଏବଂ ସୁଭଦ୍ରାଙ୍କର ପଦ୍ମ, ଏହି ଆୟୁଧ ଗୁଡ଼ିକ ତାଙ୍କର ପୂଜା କରାଯିବା ପରେ ରଥ ପ୍ରତିଷ୍ଠା ସାରି ତାଙ୍କର ସୁଗନ୍ଧିତ ଜଳ ଆଜି ରଥ ଉପରେ ସିଞ୍ଚନ କରାଗଲା। ଏହାକୁ ପବିତ୍ର କରାଗଲା, ଏହାକୁ ପ୍ରତିଷ୍ଠା ବିଧିରେ ପ୍ରତିଷ୍ଠା କରାଗଲା। ତତ୍ପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କର ପହଣ୍ଡିରେ ଆସିକିରି ରଥ ଉପରେ ବିରାଜମାନ କରିବେ ଏବଂ ସେ ତାଙ୍କର ଜନ୍ମବେଦୀକୁ ଫେରିଯିବେ। ଏହା ହେଲା ପ୍ରତିବର୍ଷ ଘୋଷଯାତ୍ରା ବା ତାଙ୍କର ଏକ ଜନ୍ମସ୍ଥାନକୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଏକ ଉତ୍ସବର ଯେଉଁ ପବିତ୍ରତା ମାହାତ୍ମ୍ୟ ଆଜି ମନେ ରଖିବା ପାଇଁ ଏ ଯାତ୍ରାର ଆୟୋଜନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଥିଲେ?
ବ୍ରହ୍ମପୁର ଆସିଥିଲି। ମୋ ନାଁ ପ୍ରଦୀପ କୁମାର ପାତ୍ର। ମୁଁ ବ୍ରହ୍ମପୁରର ଗୋକୁଳଧାମ ମନ୍ଦିରର ପୂଜାରୀ। ଆନନ୍ଦ ଲାଗୁଛି, ଯେହେତୁ ମାନେ କହିବା ପାଇଁ ପାଟିରେ ଭାଷା ନାହିଁ। ଯେହେତୁ କାଲିଠାରୁ ଆମେ ରାତି ଅନିଦ୍ରା ରହି ଟ୍ରେନରେ ଆସିଲୁ, ବହୁତ ଚିନ୍ତା କରି ଆସିଲୁ। ଯେହେତୁ ଭାବିଲୁ, ହେ ପ୍ରଭୁ, ଏତେ ଜୋରରେ ବର୍ଷା ହେଉଛି, ରାତି ସାରା କାଲି ତିନ୍ତିଛୁ। ମନେ ମନେ ଭାବିଲୁ, ପ୍ରଭୁ, ବର୍ଷା ଟିକେ ବନ୍ଦ ହୁଅନ୍ତାନି? ଯେହେତୁ ମହାପ୍ରଭୁଙ୍କର ସାମ୍ନାରେ ଟିକେ ନୃତ୍ୟ କରିବା ଆଶାରେ ନେଇ ଆସିଛୁ। ଆପଣ ଯଦି ଏମିତି ଲଗାତାର ବର୍ଷା ରହିବ, ତାହେଲେ ଭକ୍ତମାନଙ୍କର ଦୁଃଖ ଆସିଯିବ। ମହାପ୍ରଭୁ ଯେଉଁ ଆନନ୍ଦରେ ଆସିଛନ୍ତି, ସମସ୍ତଙ୍କ ମୁହଁ ଶୁଖିଯାଉଛି। ତେଣୁକରି କିଛି ସମୟ ପାଇଁ ଆପଣ ବର୍ଷା ବନ୍ଦ କରିଦିଅନ୍ତୁ। ମନେ ମନେ ଚିନ୍ତା କରି ଯେତେବେଳେ ଆମେ ବେଶ କରୁଥିଲୁ, ମହାପ୍ରଭୁଙ୍କୁ ଧ୍ୟାନ କରି ଆଜ୍ଞା ବେଶ କରୁଥିଲୁ। ଦେଖିଲୁ ଧୀରେ ଧୀରେ ବର୍ଷା ଛାଡ଼ିବାକୁ ଲାଗିଛି ଆଉ ମହାପ୍ରଭୁଙ୍କର ପହଣ୍ଡି ମଧ୍ୟ ଏବେ ଆରମ୍ଭ ହେବା ପାଇଁ ଲାଗିଛି। ବହୁତ ଧନ୍ୟ ମନେ କରୁଛୁ ଆଜ୍ଞା। ଆଜି ମହାପ୍ରଭୁଙ୍କ ସାମ୍ନାରେ ହରିହର ମିଳନର ଆଖି ଆଗରେ ରଖି ମୁଁ ନୃତ୍ୟ କରୁଛି ଆଉ ମହାଦେବ ତାଣ୍ଡବ ନୃତ୍ୟ ମଧ୍ୟ କରୁଛି ସାର୍। ବହୁତ ଖୁସି, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କ ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରିବାର ଯେଉଁ ସୌଭାଗ୍ୟ, ସେଇଠୁ ଆଉ ବଡ଼ ଦାଣ୍ଡ, ବଡ଼ ବାହୁ, ବଡ଼ ବଡ଼ ଆଖି, ତାର କେଉଁଠା ଭାଇ ଛୋଟ ନାହିଁ, ସବୁ ଭାଇ ବଡ଼। ତେଣୁକରି ଏଇ ବଡ଼ ବଡ଼ ଭିତରେ ମହାଦେବ ମଧ୍ୟ ତାଙ୍କ ବଡ଼ ବଡ଼ ଆଖିକି ଟିକେ ଆଖି ମିଶାଇ ଦେବେ ବୋଲି ଆସିଛନ୍ତି। ହର ହର ମହାଦେବ।